ନମସ୍କାର, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବଢ଼ିଆରେ ଥିବେ। ତ ଆଜି ମୁଁ ଡିନରଟା ଆକ୍ଚୁଆଲି ପ୍ରିପେୟାର କରିବି, ସୋ ଆପଣମାନଙ୍କ ସହ ଭାବିଲି ସେୟାର କରିଦେବି। ରାତିରେ ଆମର ଆଜି ପୁରୀ ଆଉ ଚିକେନ୍ ହେବ। ତ ପୁରୀ ମାମା କରିଦେଇଛି, ମୁଁ ଚିକେନ୍ କରିବି। କେମିତି କରୁଛି ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ସହ ଯୋଡ଼ି ହେଇ ରହିଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଜାଣିପାରିବେ। ମୁଁ ଆଗରୁ ବି ଥରେ ଚିକେନ୍ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି। ମାମା କହିଥିଲା ଏମିତି ଏମିତି କର, ମୋତେ ବତେଇଲା ସେଇଠି, ମୁଁ ନିଜେ କଲି ଆଉ ଭଲ ଟେଷ୍ଟି ବି ହେଇଥିଲା। ସୋ ଆଜି ସେକେଣ୍ଡ ଟାଇମ୍ ମୁଁ ନିଜେ ନିଜେ କରିବି, ଦେଖିବା କେମିତି ହେଉଛି। ମାମା ମୋର ଏଠି ପୁରୀ ଛାଣୁଛି, ଦେଖୁଥିବେ କେତେ ବଢ଼ିଆ ସେ ପୁରୀ ତାର ଛାଣୁଛି। ଦେଖୁଥିଲି କେମିତି ଛାଣୁଛି, ମୁଁ ବି ଟିକେ ଶିଖୁଥିଲି। ଚିକେନ୍ ପାଇଁ ଯାହା ବି ସବୁ ଗୋଟା ମସଲା ଏଇଠି ସବୁ ରେଡ଼ି କରି ରଖିଦେଇ, ମସଲା ବି ରେଡ଼ି। ମାମା ଏଠି ପିଆଜ କାଟି ରଖିଦେଇଛି। ମାମା ସବୁ ରେଡ଼ି କରିଦେଉଛି, ମୁଁ ମୋର କରି। ଆକ୍ଚୁଆଲି ଗୋଟେ ନ୍ୟୁ ପ୍ରୋସେସ୍ର ହେବ। ନର୍ମାଲ୍ ତ ଚିକେନ୍ ଆମେ ମସଲା କଷିକିରି କଷି କଷି ଚିକେନ୍ ପକେଇ ଯେମିତି କରୁ। ମୁଁ ଫୋନ୍ରୁ ଦେଖିଲି ଚିକେନ୍ ଟିକେ ଫ୍ରାଏ କରିଦେଲେ ଭଲ ଲାଗେ। ଫାର୍ଷ୍ଟ ଆଗ ଟିକେ ଅଏଲ୍ ପକେଇ ଫ୍ରାଏ କରିଦେବା, ଜଷ୍ଟ ଟିକେ ହାଲକା। ତାପରେ ଯେମିତି ଚିକେନ୍ ପ୍ରୋସେସ୍ ହୁଏ, ତାପରେ ସେମିତି କରିବା। ଦେଖିବା କେମିତି ଲାଗୁଛି। ଆଉ ଗୋଟେ ନ୍ୟୁ ଟାଇପ୍ର ଆଜି କରିବା। ଏଠି ଫାଷ୍ଟ ଆମର ଆଳୁ ଆଗ ଫ୍ରାଏ କରିନେଉଛୁ, ତାପରେ ଚିକେନ୍ ଏଥିରେ ଫ୍ରାଏ ହେବ। ଆଳୁ ଆମର ଏଠି ଫ୍ରାଏ ହେଇକି ରହିଯାଇଛି। ଏଠି ଆମେ ଚିକେନ୍ ବି ଟିକେ ଫ୍ରାଏ କରିଦେବା। ତେଲ ମୁଁ ପକେଇଦେଲି। ଏବେ ସବୁ ଗୋଟେ ମସଲା ସବୁ ଯାହା ରଖିଥିଲି ସବୁ ପକେଇବା।
ଫୁଟିବ ଗୁଜୁରାତି, ଲବଙ୍ଗ ଫୁଟେଇ ପିଆଜ।
ମସଲା ଏଠି ପକେଇଦେଲି। ଆକ୍ଚୁଆଲି ମୋତେ ଡର ଲାଗୁଥିଲା, ସେଥିପାଇଁ ଗ୍ୟାସଟାକୁ ଅଫ୍ ଯେଉଁ କ'ଣ ସିମ୍ କରିଦେଇଥିଲି, ଫୁଟିବ ତ। ଏଇଟା ଟିକେ ପରେ ଆମେ ପିଆଜ ପକେଇବା। ଏବେ ଆମେ ପିଆଜ ପକେଇଦେବା ସବୁ। ହଳଦୀ ଟିକେ ପକେଇଦେବା ଜଷ୍ଟ। ଆଉ ମୁଁ ଲଙ୍କା ଲୁଣ ବି ଟିକେ ପକେଇଛି ପିଆଜରେ। ଭିଡ଼ିଓ କରିଥିଲି ଯେ, କିନ୍ତୁ ମାନେ ଭିଡ଼ିଓ ଷ୍ଟାର୍ଟ କରିନି ଆଉ କରିଦେଇଛି। ଆଉ ହେଇଗଲା, ସେଇଟା ସୁଟ୍ ହିଁ ହେଇନି। ତ ଏଇଟା ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଏଇଟାକୁ ଏମିତି କଷିବା। ଇଏ ଟମାଟର ଗୋଟେ ପକେଇବା, ମସଲା କଷିଲା ବେଳେ ପଡ଼େ, ବଟ୍ ଗୋଟେ ପକେଇଦିଏ। ଆଉ ମୁଁ ତ କରୁଛି। ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ବହୁତ ଟାଇମ୍ ଲାଗୁଛି। ହାତ କ'ଣ ହେଇଗଲାଣି ଖଟକା ଧରି ଧରି। ମୋତେ କିନ୍ତୁ ରୋଷେଇ ଶିଖିବାକୁ ବହୁତ ଭଲ ଲାଗେ। ଇଚ୍ଛା ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ କରିବାକୁ। ମୋତେ ସବୁ ସଜାଡ଼ିକି ଯଦି ଦେଇଦେବ ତ କରିବି। କିଛି ତ କରିନି, ଚିକେନଟା କରିଛି। ଥରେ କରିଥିଲି, ଆଜି ଥରେ ବନଉଛି। ଦେଖିବା ସମସ୍ତଙ୍କୁ ଭଲ ଲାଗିବ ଆଶା କରୁଛି। ଦେଖିବା କେମିତି ଆମର ହେଉଛି। ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଯାଇଛି। ଏବେ ଆମେ ଏଥିରେ ମସଲା ପକେଇବା। ଏଇଟା ଅଦା ରସୁଣ ପେଷ୍ଟରେ 2ଟା ଶୁଖିଲା ଲଙ୍କା ମାମା ବାଟିଛି। ଆପଣଙ୍କ ଇଚ୍ଛା, ଆପଣ ଲଙ୍କା ଆଡ଼୍ କରି ବାଟି ପାରିବେ, ନହେଲେ ନାହିଁ। ଯଦି ପସନ୍ଦ ନାହିଁ ତ ଆଡ଼୍ କରିବେନି। ମୁଁ ଏଠି ମସଲାଟା ପକାଇ ଦେଉଛି, ଯେଉଁ ମସଲାଟା ବଟା ହେଇକି ଥିଲା ସେଇଟାକୁ।
ଆମେ ଏଥିରେ ଟିକେ ପାଣି ଦେଇଦେବା।
ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ବି। ପୋଡ଼ି ପୋଡ଼ି ଗଲାଣି ବୋଧେ, ମୋତେ ଯେମିତି ଲାଗୁଛି। ମୁଁ ଏଠି ଗୋଟେ MDHର ଚିକେନ୍ ମସଲା ଆଡ଼୍ କରୁଛି। ତାପରେ ଟିକେ କୋରିଆଣ୍ଡର ପାଉଡ଼ର ବି ଟିକେ ପକାଇବା। ତାକୁ ଏବେ ବଢ଼ିଆ ସେ ମିକ୍ସ କରିଦେବା। ଯେଉଁ ଟମାଟୋଟା ଥିଲା ବି ମୁଁ ଏଥିରେ ପକାଇଦେଲି। ଆମେ ପାଣି ଟିକେ ଟିକେ ଦେଇ ଦେଇ କଷିବା, ମସଲା ଯେହେତୁ ଲାଗିଯାଉଛି। ମସଲାରୁ ତେଲ ବାହାରିଲା, ମାନେ ମସଲାରୁ ତେଲ ଛାଡ଼ିଲା ପରେ ହିଁ ଆମେ ଜାଣିବା ମସଲା ହେଇସାରିଲା ବୋଲି। ତ ବାହାରିନି, ତ କଷି ଚାଲିଛି। ଆଉ ମୁଁ ଚିକେନଟାକୁ ଆଥିରେ ପକାଇଦେଲି। ଚିକେନକୁ ଆ ଭିତରେ ପକାଇଦେବା, ଭଲସେ ତାକୁ ଗୋଳେଇ ଦେବା। ଏବେ ଗୋଳେଇ ପାରୁନି ଆକ୍ଚୁଆଲି। ଗୋଳେଇ ସାରି ଆପଣମାନଙ୍କୁ ଦେଖାଉଛି। ଚିକେନର କଲର୍ଟା ପୁରା ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ।
ଚିକେନଟା ଆମର ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଦେଖାହେଉଛି।
ଚିକେନର କଲର୍ ଦେଖିପାରୁଥିବେ। ଦେଖୁଥିବେ ଗାଇସ୍, ମୋ ଚିକେନ୍ କେମିତି ଦେଖାଯାଉଛି। ମାନେ ଫୋନ୍ରେ କେମିତି ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ମୁଁ ମାନେ ମୋ ଆଖି ସାମ୍ନାରେ ଭାଇ ଏତେ ବ୍ୟୁଟିଫୁଲ୍ କଲର୍। ଆଉ ମୋ ମାମା ବି ୟାଥିରୁ ଖାଇସାରିଲାଣି ନେଇକି, କହୁଛି ଭାଇ ସବୁଠୁ ଆଜି ବଢ଼ିଆ ହେଇଛି, ମାନେ ସେଦିନ ଅପେକ୍ଷା ଆଜି ଭଲ ହେଇଛି କହୁଛି। ଆଉ ଦେଖିବା, ଟେଷ୍ଟ କରିବା। ଆଉ ମୁଁ ବାକି ଯାହା ଟିକେ ଟେଷ୍ଟ କରିବି, ଦେଖୁଥିବେ।
ତ ଗାଇସ୍, ଦେଖିପାରୁଥିବେ, ମୁଁ ଆଜି ଡିନର୍ ବନେଇଛି। ମାମା ପୁରୀ ବନେଇଛି, ମୁଁ ଚିକେନ୍ ବନେଇଛି। ମୋ ଚିକେନ୍ କେମିତି ଦେଖାହେଉଛି, ମୋତେ କମେଣ୍ଟ କରି ସିଓର ଜଣେଇବେ।
ମୁଁ ଟେଷ୍ଟ କରିସାରିଲିଣି ୱାନ୍ ବାଇଟ୍। ପୁରା କଷ ହେଇଛି, ଟେଷ୍ଟ ପୁରା ଜବରଦସ୍ତ ଅଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍। ମାନେ ବହୁତ ହି ଟେଷ୍ଟି ବନୁଛି ମୋ ହାତରେ। ଟେଷ୍ଟି। ମୁଁ କିଛି କହିବାକୁ ଚାହୁଁନି, ମୁଁ ମୋର ଅଛି ଖାଇବାକୁ ଏନ୍ଜୟ କରୁଛି। ରହିଲି, ନମସ୍କାର।
ଖାଇସାରିବା ପରେ ମୁଁ ଫ୍ରିଜ୍ରୁ ଥମ୍ସଅପ୍ ବାହାର କରି ତା ଦେହରେ ଲେମ୍ବୁ, ଜଲଜିରା ପକାଇ ମୋର ମସଲା କୋଲ୍ଡ ଡ୍ରିଙ୍କସ୍ ବି ରେଡ଼ି କରିଦେଲି।